ନମସ୍କାର ଦର୍ଶକ ବନ୍ଧୁ, BS4 sports news ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ କରୁଛି ବା ସ୍ୱାଗତ କରୁଛି। ଆପଣମାନେ ଆସନ୍ତୁ ଆଉ ନୂଆ ନୂଆ କ୍ରିକେଟ ନ୍ୟୁଜ୍ ଭିଡ଼ିଓମାନଙ୍କୁ ଦେଖନ୍ତୁ। 16/4/2023 ମୁମ୍ବାଇ ଷ୍ଟାଡ଼ିୟମରେ ଖେଳାଯାଉଥିବା ଆଜିର ମ୍ୟାଚ୍ରେ KKR ସହିତ MI ମଧ୍ୟରେ ଖେଳାଯିବ। ଆଜିର ମ୍ୟାଚ୍ରେ ଯିଏ ଟସ୍ ଜିଣେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେବ ବୋଲି ମୋର ଅନେକ ଆଶା ଅଛି। ନେକ୍ସଟ ମ୍ୟାଚ୍ରେ ଯେମିତି ଭାବରେ ଖେଲ ହୋଇଥିଲା, ଶେଷ ଓଭର ପର୍ଯ୍ୟନ୍ତ ଟକ୍କର ମ୍ୟାଚ୍ ହୋଇଥିଲା, ସେହିପରି ଆଜିର ମ୍ୟାଚ୍ ବି ସେହିପରି ଭାବରେ ଖେଲ ହେବ ବୋଲି ମୋର ଅନେକ ଆଶା ଅଛି। ସତରେ MI toss ଜିତି ବ୍ୟାଟିଂ କରେ, ମୁମ୍ବାଇ ଚମତ୍କାର ଖେଳି ବିଶାଳ ସ୍କୋରରେ ପରିଣତ କରିବ ବୋଲି ମୋର ଅନେକ ବିଶ୍ୱାସ ଅଛି। କିନ୍ତୁ ମୁମ୍ବାଇ ଦଳର ପଏଣ୍ଟ ଟେବୁଲକୁ ଦେଖିଲା ବେଳକୁ ପଏଣ୍ଟ ଟେବୁଲ ଠିକ୍ ନାହିଁ। ତେଣୁକରି ଆଜିର ମ୍ୟାଚ୍ରେ ଟକ୍କର ଭାବରେ ଖେଲ ହେବ ବୋଲି ମୋର ଅନେକ ବିଶ୍ୱାସ ଅଛି। ମୁମ୍ବାଇ ଦଳ 8 ନମ୍ବର ପଏଣ୍ଟରେ ରହିଛି। ତେଣୁକରି ମୁମ୍ବାଇ ଦଳର ଆଜିର ମ୍ୟାଚ୍ ଇମ୍ପୋର୍ଟାଣ୍ଟ ଭାବରେ ଖେଳ ଖେଳି ଜିତିବେ ବୋଲି ମୋର ଆଶା। ମୁମ୍ବାଇ ଦଳ ସତରେ ବ୍ୟାଟିଂ କରେ, ଆଜିର ମ୍ୟାଚ୍ରେ 238 କିମ୍ବା 245 ରନ୍ ଯିବ ବୋଲି ମୋର ଭରସା ଅଛି। KKR ଦଳ ସତରେ ବ୍ୟାଟିଂ କରେ, ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନିଏ, ହେଲେ ବିଶାଳ ସ୍କୋରରେ ପରିଣତ କରିବ ବୋଲି ମୋର ବହୁତ ଆଶା ଅଛି। କାହିଁକି ନା ଦୁଇ KKR ମଧ୍ୟ ଯେମିତି ଭାବରେ ସଂଘର୍ଷ କରି ଲଢ଼େଇବ, ମୁମ୍ବାଇ ବି ଆଜିର ମ୍ୟାଚ୍ରେ ସେମିତି ଭାବରେ ଲଢ଼େଇବ ବୋଲି ମୋର ଅନେକ ବିଶ୍ୱାସ। KKR ଦଳ ଫାଷ୍ଟ ବ୍ୟାଟିଂ କରନ୍ତି, ତାହେଲେ KKRର ଓପନର୍ ଦଳ କିମ୍ବା ମିଡ଼ିଲ୍ ଅର୍ଡ଼ର ଦଳର ଖେଳାଳିମାନେ ଭଲ ଖେଳିଲେ ଆଜିର ମ୍ୟାଚ୍ ଦେଖିବା ପାଇଁ ଭଲ ଲାଗିବ ବୋଲି ମୋର ଅନେକ ବିଶ୍ୱାସ ଅଛି। ଆଜିର ମ୍ୟାଚ୍ରେ ଦୁଇ ଦଳର ଖେଳାଳିମାନେ ଛକା ଚୌକା ମାରି ଦର୍ଶକକୁ ଖୁସି କରାଇବେ। ଦର୍ଶକମାନେ ଏବଂ ବାକି ପ୍ଲେୟାରମାନେ ପଭିଲିୟନରେ ବସି ପ୍ଲେୟାରମାନଙ୍କୁ ଉତ୍ସାହିତ କରିବେ। ହଁ ଦର୍ଶକ ବନ୍ଧୁ, ଏଇ ଥିଲା ଆମ ମନଗଢ଼ା କାହାଣୀ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଟିକେ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ।